ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ଯାଉଛୁ ଧ୍ୟାନମଗ୍ନ ଶିବ ମୂର୍ତ୍ତିଙ୍କ ଦର୍ଶନ ସାରିକି, ଯେଉଁ ସବୁଠାରୁ ଉଚ୍ଚ ମୂର୍ତ୍ତି ଆମ ଓଡ଼ିଶାର। ତ ଆପଣମାନେ ଯଦି ଯିଏ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଇ ଚ୍ୟାନେଲରେ ଆପଣମାନେ ଜଲ୍ଦି ଯାଇକି ଦେଖିନିଅନ୍ତୁ ସବୁଠାରୁ ଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି ବା ସବୁ ଆମ ଓଡ଼ିଶାର ସବୁଠାରୁ ଉଚ୍ଚ ମୂର୍ତ୍ତି, ଯାହାକି 123 ଫୁଟର। ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ତା'ର ନାଁ କ'ଣ ନାମିତ କରାଯିବ, ମୁଁ ସବୁ ସେୟାର କରିଛି। ଆଉ ସେଇ ମୂର୍ତ୍ତିକୁ କିଏ ବନାଉଛନ୍ତି, କେଉଁ ସଂସ୍ଥା ବନାଉଛନ୍ତି, ତ ମୁଁ ସବୁ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇ ଆମେ ଏବେ ଯାଉଛୁ ଦଶାଶ୍ବମେଧ ଘାଟ। ଏଇଟା ବି କାହିଁକି ଦଶାଶ୍ବମେଧ ଘାଟ ତା ନାଁ ରହିଛି, ମୁଁ ସବୁ ଭିଡ଼ିଓରେ ସେୟାର କରିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ବୁଲିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆମେ ଦଶାଶ୍ବମେଧ ଘାଟରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଯାଜପୁର ଜିଲ୍ଲାର ଦଶାଶ୍ବମେଧ ଘାଟ। ଆମ ଯାଜପୁର ଜିଲ୍ଲାରେ ଏହା ଅବସ୍ଥିତ। ଏଇ ଦଶାଶ୍ବମେଧ ଘାଟଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ଘାଟଟି ବରାହ ମନ୍ଦିର ନିକଟରେ ଅବସ୍ଥିତ। ଏଠାରେ ଯଯାତି ବଂଶର ରାଜା କେଶରୀ ସୁଦୂର କନୌଜରୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି 10ଟି ଅଶ୍ୱମେଧ ଯଜ୍ଞ କରାଇଥିଲେ। ତ ସେଥିଲାଗି ଏହାର ନାଁ ଦଶାଶ୍ବମେଧ ଘାଟ ରହିଛି ବୋଲି ବିଶ୍ୱାସ କରାଯାଏ। ତ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ ପାଇଁ ଏହି ସ୍ଥାନରେ ଅନେକ ମାହାତ୍ମ୍ୟ ରହିଛି। ଘାଟର ଚାରିପାର୍ଶ୍ୱରେ ମଧ୍ୟ ଅନେକ ମନ୍ଦିର ରହିଛି। ଏହି ଘାଟରେ ବାରୁଣୀ ସ୍ନାନ ହୁଏ। ପୌରାଣିକ ତଥ୍ୟରୁ ଜଣାଯାଏ ଯେ ଶୁମ୍ଭ ଓ ନିଶୁମ୍ଭଙ୍କ ନିଧନ ବେଳେ ଦେବୀ ଦୁର୍ଗାଙ୍କଠାରୁ ସୃଷ୍ଟି ହୋଇଛନ୍ତି ଦେବୀ ସପ୍ତମାତୃକା। ସପ୍ତମାତୃକାଙ୍କୁ ଛାଡ଼ିକି ଏଠାରେ ଅଛନ୍ତି ଦେବୀ ଚାମୁଣ୍ଡା। ଦେବୀ ଚାମୁଣ୍ଡା ପ୍ରେତସନା, ତାଙ୍କ ପାଦ ତଳେ ଗୋଟିଏ ପ୍ରେତ ବିଦ୍ୟମାନ। ଏହି ଦେବୀ ଚଣ୍ଡ ଓ ମୁଣ୍ଡକୁ ବଧ କରିଥିବାରୁ ତାଙ୍କ ନାମ ଚାମୁଣ୍ଡା। ତ ଏଇଠି ଦେଖନ୍ତୁ, ବାମ ପାଖରେ ଯେଉଁ ଝରକା ଟାଇପ୍ର ବନ୍ଦ ଅଛି, ସେଇଟାରେ ଦେବୀ ସପ୍ତମାତୃକା ପୂଜା ପାଉଛନ୍ତି। ତ ପହଡ଼ ପଡ଼ିଯାଇଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିପାରିନି। ମାତୃକାଙ୍କ ମଧ୍ୟରୁ ପ୍ରଥମେ ବିରାଜମାନ ଅଛନ୍ତି ଦେବୀ ବରାହୀ। ଏହି ଦେବୀ ରକ୍ତବୀର୍ଯ୍ୟ ବଧ ସମୟରେ ଦେବୀ ଦୁର୍ଗାଙ୍କ ଶରୀରରୁ ଆବିର୍ଭାବ ହୋଇଥିଲେ। ଏହି ଦେବୀ ମହିଷୀ ବାସିନୀ, ତାଙ୍କ ପାଦ ତଳେ ମଇଁଷି ରହିଛି। ତାଙ୍କ ପାର୍ଶ୍ୱରେ ଅଛନ୍ତି ମା ଇନ୍ଦ୍ରାଣୀ, ତାଙ୍କ ପାଦ ପାଖରେ ଗଜଟିଏ ରହିଛି। ଇନ୍ଦ୍ରଙ୍କର ଶକ୍ତି ସ୍ୱରୂପ ଏହି ଦେବୀ ବଜ୍ର ଧରି ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ତାପରେ ଅଛନ୍ତି ମା ବୈଷ୍ଣବୀ। ଏହି ଦେବୀଙ୍କର ବାହନ ଗରୁଡ଼। ତାଙ୍କ ପାଖରେ ଅଛନ୍ତି ମା କୌମାରୀ। ଏହି ଦେବୀ କାର୍ତ୍ତିକେୟଙ୍କର ଶକ୍ତିକୁ ଧାରଣ କରି ମୟୂର ବାହନରେ ଯୁଦ୍ଧ କରିଥିଲେ, ତେଣୁ ତାଙ୍କ ପାଦ ତଳେ ମୟୂର ଶୋଭା ପାଉଛି। ତାଙ୍କ ପାର୍ଶ୍ୱରେ ଅଛନ୍ତି ମା ମାହେଶ୍ୱରୀ, ତାଙ୍କ ବାହନ ହେଉଛନ୍ତି ବୃଷଭ। ସର୍ବୋତ୍ତମ ତ୍ରିଶୂଳଧାରିଣୀ ସର୍ବରାଜ ବାସୁଳୀଙ୍କୁ ବଳୟ କରି କରକଙ୍କଣ ରୂପେ ଧାରଣ କରି ମା ସେଠାରେ ବିରାଜମାନ ଅଛନ୍ତି। ଶେଷରେ ନରସିଂହଙ୍କର ଶକ୍ତି ନରସିଂହୀ ନୃସିଂହଙ୍କ ପରି ଭୟଙ୍କର ଶରୀର ଧାରଣ କରି ଏଠାରେ ବିଦ୍ୟମାନ ଅଛନ୍ତି। ଇତିହାସରୁ ଜଣାପଡ଼େ ଯେ ଯେତେବେଳେ କଳାପାହାଡ଼ ମୁର୍ଶିଦାବାଦରୁ ଆସି ଅନେକ ହିନ୍ଦୁ ମନ୍ଦିର ଭାଙ୍ଗିବା ସହ ଏହି ସପ୍ତମାତୃକା ମନ୍ଦିର ଭାଙ୍ଗିବା ପାଇଁ ଆସିଥିଲା, କଳାପାହାଡ଼ର କବଳରୁ ରକ୍ଷା କରିବାକୁ ଏହି ମନ୍ଦିରକୁ ତତ୍କାଳୀନ ପୂଜକ ବ୍ରାହ୍ମଣମାନେ ସପ୍ତମାତୃକା ଦେବୀଙ୍କ ପିତୁଳାକୁ ସବୁ ବୈତରଣୀ ନଦୀ କୂଳରେ ଲୁଚାଇ ରଖିଥିଲେ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ବୈତରଣୀ ନଦୀ। ପରବର୍ତ୍ତୀ ସମୟରେ ଯାଜପୁରର ଉତ୍କଳୀୟ ବ୍ରାହ୍ମଣମାନେ ଏହାକୁ ପୁନରୁଦ୍ଧାର କରିବା ସହ ଦେବୀମାନଙ୍କର ପୂଜାର୍ଚ୍ଚନା କରିବା ଆରମ୍ଭ କରିଥିଲେ। ସେବେଠାରୁ ଏଠାରେ ସପ୍ତମାତୃକାମାନେ ପୂଜା ପାଉଛନ୍ତି। ତ କ୍ଷମା କରିବେ, ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି ମାଆମାନଙ୍କୁ, କାହିଁକି କାରଣ ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ପହଡ଼ ପଡ଼ିଯାଇଥିଲା, ସେଥିଲାଗି ମୁଁ ମାଆମାନଙ୍କୁ ଆପଣମାନଙ୍କୁ ସେୟାର କରିପାରିଲିନି। ତ ଆପଣମାନେ ତ ଦେଖିଲେ ଦଶାଶ୍ବମେଧ ଘାଟ, ଆଉ ସେପଟେ ଯେଉଁ ବନ୍ଦ ଥିଲା ସେଇଠି ଅଛନ୍ତି ସପ୍ତମାତୃକା ମାନେ। ତ ମୁଁ ଯାହା ଯେତିକି ଜାଣିଥିଲି ଆପଣମାନଙ୍କୁ ସେୟାର କଲି। ଆପଣମାନେ ଥରେ ଥରେ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ତ ଏଇଟା ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର। ଦଶାଶ୍ବମେଧ ଘାଟରେ ପାଖାପାଖି ଏଇ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଆଉ ଜଗନ୍ନାଥ ମନ୍ଦିର ବି ଅଛି। ଜଗନ୍ନାଥ ମନ୍ଦିର ମରାଠା ରାଜାମାନେ ତିଆରି କରିଥିଲେ ପୂର୍ବପୁରୁଷ ମାନେ। ତ ମୁଁ ଯାହା ଯେତିକି ଜାଣିଥିଲି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ଆଉ ଆପଣମାନେ ଯେମିତିକି ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ପ୍ରଭୁ ସ୍ନାନ କରି ଅନ୍ନଶନରେ ଥାଆନ୍ତି, ପ୍ରଭୁଙ୍କୁ ଜ୍ୱର ହେଇଥାଏ। ତ ଆମେ ତ ଦର୍ଶନ କରିପାରିଲୁନୁ, ବାସ୍ ମୁଁ ଖାଲି ଆପଣମାନଙ୍କୁ ମନ୍ଦିର କେମିତି କ'ଣ ଆପଣମାନଙ୍କୁ ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିବ ନିହାତି ମୁଁ ଆଶା କରୁଛି। ଆପଣମାନେ ବି ଆସନ୍ତୁ ଯାଜପୁରକୁ, ବୁଲିକି ଯାଆନ୍ତୁ।
ତ ଏଇଟା ଦେଖନ୍ତୁ, ଏଇ ଭବ୍ୟ ମନ୍ଦିର ଯାଜପୁରର, ଯାଜପୁର ଜିଲ୍ଲାର ଯାଜପୁର ଟାଉନ ପାଖାପାଖି ହେବ, ମାନେ ସେଇ ଗାନ୍ଧୀ ଛକରୁ ବୋଧେ 3-4 କିଲୋମିଟର ହେବ କି 2-3 କିଲୋମିଟର ହେବ। ଆପଣମାନେ ଚାହିଁଲେ ଆସିପାରିବେ। ତ ଏଇଟା ଦେଖନ୍ତୁ ମନ୍ଦିର, କେତେ ସୁନ୍ଦର ମନ୍ଦିର। ତ ଆମେ ଯାଇଥିଲୁ, କିନ୍ତୁ ଆମେ ଦେଖିପାରିଲୁନୁ, କାହିଁକିନା ଠାକୁର ଅନଶନରେ ଅଛନ୍ତି। ଆଗକୁ ରଥଯାତ୍ରା ଆସୁଛି। ଆଉ ଆପଣମାନଙ୍କୁ ଏବେଠାରୁ କହିଦେଉଛି, ରଥଯାତ୍ରାର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ବୁଲିବା ମନ୍ଦିର। ତ ଦେଖନ୍ତୁ, ଆମେ ଚାରିପଟେ ଏଠି ବୁଲୁଛୁ, ମନ୍ଦିରଟା କେତେ ଉଚ୍ଚା। ଆଉ ଏଇଠି ମୋ ଭାଇ ବାହାଘର ବି ହେଇଥିଲା, ମୋ ବାନାଇ ବାହାଘର ଜଗନ୍ନାଥ ମନ୍ଦିରରେ। ଭାଉଜ ଏଇଠି କୋଉଠି ବସିଥିଲେ ନା ସେଇଠି କୋଉଠି ବସିଥିଲେ ନା? ଆଉ ବାହାଘରଟା କୋଉଠି ହେଇଥିଲା? ତ ସେଇ ଭିତରେ, ଏଇ ଭିତରେ ହେଇଥିଲା ଭାଇ ବାହାଘର। ଏଇଟା ଦେଖନ୍ତୁ, ଏଇପଟେ ଯାଇ ହବ।
ଯମ ମା ସାତଭଉଣି ଦେଖି ଦେଇକି ପଳେଇବା, ଆଉ କାହିଁ ହଁ, ଜୋତା ନେଇକି ଯିବା ଚାଲ।
ତ ମୋ ଭାଉଜ ଏଇଠି ବସିଥିଲେ, ଆଉ ସେଇଠି ମୋ ଭାଇ ବାହାଘର ହେଇଥିଲା।
ସେ ମନ୍ଦିର ଭିତରେ, ବେଢା ଭିତରେ।
ତ ଏଇଟା ଦେଖନ୍ତୁ ସ୍ନାନ ମଣ୍ଡପ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ନାନ ମଣ୍ଡପ। ଠାକୁର ଏଇଠି ଦେବସ୍ନାନ ପୂର୍ଣ୍ଣିମାରେ ଏଇଠି ସ୍ନାନ କରନ୍ତି। ତ ସ୍ନାନ କରିକି ଅନଶନରେ ଏବେ ଅଛନ୍ତି ପ୍ରଭୁ ଜଗନ୍ନାଥ। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଆମେ ଯାହା ଯେମିତି ବୁଲାବୁଲି କରିକି ଏବେ ଘରକୁ ଫେରୁଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।